ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ବର୍ତ୍ତମାନ ଦେଖିବା, ଆପଣମାନେ ଦେଖୁଥିବେ ବର୍ତ୍ତମାନ କି ଚାରିଆଡ଼େ ଆମେ ଯଦି ଚିନି ବା ସୁଗାର ଦେଖିବା, ତାର ଦରଦାମ ବଢ଼ିବାରେ ଲାଗିଲାଣି। ଆପଣ ଦେଖୁଥିବେ ଏବେ ପ୍ରାୟ ଆପଣ 55 60 ଏଇ ରେଟ୍ରେ ଆପଣ ଚିନି ରେଟ୍ ସବୁ ମିଳୁଛି। ଚିନି କାହିଁକି ମିଳୁଛି ନା ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ସପ୍ଲାଇ ସାଇଡ଼ରୁ ସର୍ଟେଜ୍ ରହିଛି ନା। ଯଦି ଆମେ ଦେଖିବା, ଆପଣଙ୍କର ସପ୍ଲାଇ ଆଉ ଡିମାଣ୍ଡ ରହିଲା, ଲୋକଙ୍କ ପାଖରେ ଅଧିକ ଡିମାଣ୍ଡ ରହିଛି ଚିନି ପାଇଁ, ଆଉ ଦେଖିଲେ ମାର୍କେଟରେ ମିଳୁନି, ତ ରେଟ୍ ବଢ଼ୁଛି। ତ ଏଇ ଭିତରେ ଦେଖିଲେ, ଏଇ ସିନାରିଓରେ ଆପଣ ଯଦି ଦେଖିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଦେଖିଲେ ଆପଣଙ୍କର 10 ବର୍ଷ ପରେ ଯଦି ଆମେ ଦେଖିବା, ଦେଖିଲେ 10 ବର୍ଷ ପୂର୍ବରୁ ସମୟ ଆମର ଇମ୍ପୋର୍ଟ କରାଯାଇଥିଲା। କିନ୍ତୁ ଦେଖନ୍ତୁ, 10 ବର୍ଷ ପରେ ଯଦି ଆମେ ଦେଖିବା, ଆପଣଙ୍କର ବର୍ତ୍ତମାନ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ଚିନି ଇମ୍ପୋର୍ଟ କରିବା ପାଇଁ ଯାଉଛି ହେଲା। ଦେଖିଲେ ଆପଣ ଦେଖନ୍ତୁ କ'ଣ ଯେଉଁ ନ୍ୟୁଜ୍ ଯଦି ଆମେ ଦେଖିବା ଏଠି ଆପଣଙ୍କର, ତ ଇଏ 10 ଲକ୍ଷ ଟନ୍ର ଚିନି ତ ବର୍ତ୍ତମାନ କି ଆପଣଙ୍କର ଡ୍ୟୁଟି ଫ୍ରି ଇମ୍ପୋର୍ଟ ପାଇଁ ଭାରତ ସରକାର ଅନୁମତି ଦେଇଛି। ତାହେଲେ କ'ଣ ପ୍ରକୃତରେ ଚିନି ଉତ୍ପାଦନ ଆମର ଇଣ୍ଡିଆରେ କ'ଣ କମ୍ ରହିଛି ନା କ'ଣ ଫ୍ୟାକ୍ଟର୍ସ ଗୁଡ଼ା ରହିଛି? ତ ବହୁତ ସାରା ଲୋକ କହୁଛନ୍ତି ନା ଏବେ ସବୁ ଚିନି ଯେଉଁଟା ଆପଣଙ୍କର ସୁଗାର କେନ୍ରୁ ଯେଉଁ ସୁଗାର ବନୁଥିଲା, ତାକୁ ଇଥାନଲ ସବୁ ବନାଇବାରେ ଆପଣ ୟୁଟିଲାଇଜ ହେଇଗଲା। ଦେଖିଲେ ସିଏ ସୋଲ୍ କଜ୍ ନା ଆଉ କ'ଣ, ତାକୁ ଆମେ ଭଲ ଭାବରେ ବୁଝିବା। ତ ଦେଖନ୍ତୁ, ବର୍ତ୍ତମାନ ଦେଖିଲେ ଆପଣଙ୍କର ୱାର୍ଲଡ ର୍ୟାଙ୍କିଙ୍ଗ ଦେଖିଲେ ଆପଣଙ୍କର ଯଦି ଆମେ ଦେଖିବା ସୁଗାର ପ୍ରଡକ୍ସନ ଇଣ୍ଡିଆ ଆପଣଙ୍କର ସେକେଣ୍ଡ ରହିଛି ବୋଲେ। ଦେଖିଲେ ଆପଣ 35.86 ମିଲିୟନ ଟନ୍ସର ଆପଣ କ'ଣ ପଳାଇছে ନା ସୁଗାର କେନ୍ ଆପଣଙ୍କର ଇଣ୍ଡିଆ ପ୍ରଡକ୍ସନ କରେ। ତ ଟପ୍ରେ ବ୍ରାଜିଲ ରହିଛି, ତା ପଛକୁ ଥାଇଲାଣ୍ଡ, ଚାଇନା, USA ଏସବୁ ରହିଛି ଆପଣଙ୍କର ଦେଖିଲେ। ତ ଆମେ ବହୁତ ସାରା ଚିନି ଉତ୍ପାଦନ ଭାରତ କରେ ନା, ତା ବାଦେ ବି ଏମିତି କ'ଣ ଦରକାର ପଡ଼ିଲା ଆପଣଙ୍କର ଯେ ଆମକୁ ଚିନି ବାହାର ଦେଶରୁ ଆମକୁ ଇମ୍ପୋର୍ଟ କରିବାକୁ ପଡ଼ୁଛି, ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା, କ'ଣ କ'ଣ ଫ୍ୟାକ୍ଟର ଗୁଡ଼ା ଦାୟୀ ରହିଛି ହେଲା। ଦେଖିଲେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଲାଉ କରୁଛି ଗୋଟେ 10 ଲାକ୍ସ ଟନ୍ର ହେଲା। ଦେଖିଲେ 10 ଲାଖ ଟନ୍ର ଆପଣଙ୍କର ସୁଗାର ଯଦି ଆମେ ଦେଖିବା ଇମ୍ପୋର୍ଟ କରିବା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ରାଜି ଅଛି, ଯେଉଁଟାକି ଆପଣଙ୍କର ଇଏ ଆପଣଙ୍କର 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଏ କୋଟା ରହିଛି ଆପଣଙ୍କର। ଦେଖିଲେ ତ ତାହେଲେ ଏମିତି ନୁହଁ ଯେ ଫ୍ରେଣ୍ଡସ୍, ଭାରତ ସରକାର ଚିନି ଇମ୍ପୋର୍ଟ କରୁନଥିଲା, ଆମେ ଚିନି ଆମଦାନୀ କରୁଥିଲେ ଆପଣଙ୍କର ହେଲା। ଦେଖିଲେ ଆମେ ଚିନି ଆମଦାନୀ କରୁଥିଲେ ଆପଣ, କିନ୍ତୁ ଯେ ଏଥର ମାନେ ପୁରା 100% ଆପଣଙ୍କର କ'ଣ ଡ୍ୟୁଟି ଫ୍ରି ରହିଛି। ମାନେ ଆପଣଙ୍କୁ ଯେଉଁ ବାହାର ଦେଶରୁ ଯଦି ଆମେ ଯେକୌଣସି ଜିନିଷ ଆମେ ଇମ୍ପୋର୍ଟ କରିବା, ତାହେଲେ କ'ଣ ନା ଆମର ଇଣ୍ଡିଆରେ ତାର ପ୍ରଭାବ ପଡ଼ିବ। ତ ଯେଉଁ ବି ଆମେ ଅନ୍ୟ ଶସ୍ତାରେ କିଛି ଆମେ ଜିନିଷ ଆଣିଲେ, ତାପରେ ଆମେ କ'ଣ ନା ଆମର ଯେଉଁ ଇଣ୍ଡିଆର ଯେଉଁ ମାର୍କେଟ ରହିଛି, ଇଣ୍ଡିଆର ଯେଉଁ ଚାଷୀମାନେ ଯେଉଁ ମନେକର ଆଖୁ ଉତ୍ପାଦନ କରୁଛନ୍ତି, ସେଠି ଯେଉଁ ଆପଣଙ୍କର ଚିନି ବନୁଛି, ତା ସହିତ କମ୍ପିଟେଟିଭ୍ ହେବା ଦରକାର। ତେଣୁକରି ବିନା ଡ୍ୟୁଟି ଯଦି ଆମେ କୌଣସି ଟ୍ୟାକ୍ସ ପକେଇକି ଆଣି ନ ପକେଇକି ଆଣିବା, ତାହେଲେ ଆମ କ'ଣ କମ୍ ଶସ୍ତାରେ ଆପଣ ଚିନିଟା ଆସିବ ହେଲା, ଶସ୍ତା ଚିନି ଆସିବ। ଶସ୍ତା ଚିନି ଆସିଲେ କ'ଣ ଆମର ମାର୍କେଟ ଡିଷ୍ଟ୍ରୟ ହେଇପାରେ ନା ଦେଖିଲେ ତ ଭାରତୀୟ ଯେଉଁ ଚାଷୀମାନଙ୍କୁ ଲସ୍ ହେଇପାରେ ହେଲା। ଦେଖିଲେ ତଥାପି ଗଭର୍ଣ୍ଣମେଣ୍ଟ କାହିଁକି ପୁରା 10 ଲକ୍ଷ ଟନ୍ର ଆପଣଙ୍କର ଚିନି ଆମଦାନୀ କରିଛି, ତା ବିଷୟରେ ଆଜି ଆମେ ମାନେ ଏଲାଉ କରିଛି କୋଉଠି ନା ଆପଣ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଯେଉଁମାନେ ବି ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ସେମାନେ ବାହାର ଦେଶରୁ ଚିନି ଇମ୍ପୋର୍ଟ କରିପାରିବେ ହେଲା। ଦେଖିଲେ ଆପଣଙ୍କର କିନ୍ତୁ ଆପଣ ରହିଛି କେଉଁ ପର୍ଯ୍ୟନ୍ତ ଭଲ୍ୟୁମ୍ ରହିଛି ନା ଟୋଟାଲ ଭଲ୍ୟୁମ୍ ଯଦି ଦେଖାଯିବ, ଆପଣଙ୍କର 10 ଲକ୍ଷ ଟନ୍ ହିଁ ଦିଆହେଇଛି, 10 ଲକ୍ଷ ଟନ୍ ଦିଆହେଇଛି। ଦେଖିଲେ ଗୋଟେ ଲିମିଟେଡ୍ ଟାଇମ୍ ବି ଦିଆହେଇଛି ଆଉ ଗୋଟେ କ୍ୱାଣ୍ଟିଟେଟିଭ୍ ଦିଆହେଇଛି, ଯେଉଁଠିକି ଡ୍ୟୁଟି ଫ୍ରି ରହିଛି ହେଲା। ଦେଖିଲେ ଆକୁ ଆମେ ପୁରା ଡିସ୍କସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ରୂପେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେସନଟିକୁ ଲାଇକ୍ କରିଦିଅନ୍ତୁ। ଆମେ ପୁରା ଆକୁ ଆନାଲିସିସ୍ କରିବା କ'ଣ କ'ଣ ଫ୍ୟାକ୍ଟର ହେଇପାରେ। କାରଣ ଗୁଡ଼ା ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ମୁଖ୍ୟ କାରଣ ଭିତରେ ଯଦି ଆମେ ଦେଖିବା, ଫାର୍ଷ୍ଟ କଥା କି ଆପଣଙ୍କର ଡିକ୍ଲାଇନିଂ ଦ ଓପେନିଂ ଷ୍ଟକ୍ସ ହେଲା, ଯେ ଯେଉଁ ବି ଷ୍ଟକ୍ ରହିଛି ଆମ ପାଖରେ, ସେ ଷ୍ଟକ୍ ଗୁଡ଼ା ଆମର ଧୀରେ ଧୀରେ କମିବା ପାଇଁ ଲାଗୁଛି। ଦେଖିଲେ projected inventory at the start of the 2026-27 season are critical low relative to estimated domestic requirement। ତ ବର୍ତ୍ତମାନ ଦେଖିଲେ ଆମର ଘରୋଇ ଯେତିକି ଡିମାଣ୍ଡ ରହିବ, ଯେତିକି ଚାହିଦା ଦରକାର ହେଲା ରହିବ, ତାଠୁ ଦେଖିଲେ ଆପଣ ବର୍ତ୍ତମାନ କ'ଣ ନା ଆପଣଙ୍କର ସୁଗାର ଆମ ପାଇଁ ଷ୍ଟକ୍ କମ୍ ରହିଛି ହେଲା, ଫାର୍ଷ୍ଟ କଥା। Second, imminent festival demands, expected massive consumption spikes driven by the approaching the Ganesh Chaturthi, Dussehra, Diwali, ଏସବୁ ଗୁଡ଼ା ଆଗକୁ ବର୍ତ୍ତମାନ ଆଗକୁ ଆସିବ। ମାନେ ଏ ସମୟରେ ଯେଉଁ ଆସିବ, ବର୍ତ୍ତମାନ ଯେଉଁ ପୂଜା ଗୁଡ଼ା ଆସିବ, ପୂଜାରେ ଆମେ ସବୁ ନା ବହୁତ ସାରା ଆମର ଚିନି ଦରକାର ପଡ଼େ, କାରଣ ମିଠା ସବୁ ଗିଫ୍ଟ ଆକାରରେ ଆମେ ଦେଉଛନ୍ତି। ଆପଣ ଦେଖିଲେ ଲଡ଼ୁ ବନେଇବା ହେଇଗଲା, ପୂଜା ପାଇଁ ହଉ, ସବୁଠି ଆପଣଙ୍କର ସୁଗାର ଅଧିକ ଦରକାର ପଡ଼ିବ ବର୍ତ୍ତମାନ ପାଇଁ। ଯଦି ଆମେ କହିବା ଯେଉଁ ପୂଜା ପର୍ବାଣୀ ରହିଛି ସବୁ ହେଲା, ପୂଜା ପର୍ବ, ସେଇଟା ଆମକୁ ଅଧିକ ଚିନି ଦରକାର, କିନ୍ତୁ ଆମ ପାଖରେ ଷ୍ଟକ୍ ନାହିଁ।
ତେଣୁ ଆମେ କ'ଣ କରିବା ଅଛି ନା, ମାର୍କେଟ ଷ୍ଟାବିଲାଇଜେସନ୍ ପାଇଁ ଯଦି ଦେଖିବା, ଏଇ ଯେଉଁ ଆପଣ ଡିମାଣ୍ଡ ଅଧିକ ବଢ଼ିବ, ସେଥିପାଇଁ ଆମେ ସପ୍ଲାଇ ପାଇଁ ଆମେ ଷ୍ଟକ୍ ରଖିବା ବହୁତ ଜରୁରୀ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଇଏ ଗୋଟେ ଷ୍ଟେପ୍ ରହିଛି, ଆମେ ବିଚାର କରିବା। ଦେନ୍ ଆଉ ଗୋଟେ ଆପଣ କ'ଣ ନା ସର୍ଜିଂ ଡୋମେଷ୍ଟିକ୍ ପ୍ରାଇସେସ୍। ଏବେ ବି ଦେଖିଲେ ଆପଣ ଦେଖନ୍ତୁ, ଯେହେତୁ ସୁଗାରର ବର୍ତ୍ତମାନ କି ଆମର ଷ୍ଟକ୍ କମ୍ ରହିଛି, ଧୀରେ ଧୀରେ ଆଭେଲେବିଲିଟି କମ୍ ରହିଛି, ଆମର ସପ୍ଲାଇ କମ୍ ରହିଛି। ତେଣୁକରି ମୁଁ ଯେମିତି କହିଲି ଆପଣ ସବୁ ରେଟ୍ ଦରଦାମ ବଢ଼ିଲାଣି। ସୁଗାର ଆପଣ 55-60 ଟଙ୍କା ଏମିତିରେ ଆପଣଙ୍କର ମାର୍କେଟରେ ମିଳିଲାଣି। ହୁଏତ ଆଗକୁ ଆହୁରି ବଢ଼ିପାରେ ଆପଣଙ୍କର, ନା ଆଗକୁ ଆହୁରି ବଢ଼ିପାରେ। ଆଉ ଗୋଟେ କଥା କ'ଣ ନା, ଦେଖନ୍ତୁ, ଏଇଟା ଗୋଟେ ଯେଉଁଟା ଆମେ ବିଚାର କରିବା କି ଆପଣ ଟାଇମ୍ ଲାଇନ୍ ଗେପ୍ ଯଦି ଆମେ ଦେଖିବା, ସୁଗାର କେନ୍ ଦେଖନ୍ତୁ ଯେଉଁ ପ୍ରଡକ୍ସନ୍ ହୁଏ, ଇଏ ଆପଣଙ୍କର ଭାବି ଦିଅନ୍ତୁ ଆପଣଙ୍କର ମାର୍ଚ୍ଚ ଏପ୍ରିଲ, ଫେବୃଆରୀ, ମାର୍ଚ୍ଚ ଏପ୍ରିଲ ଏ ଭିତରେ ସବୁ ଆଖୁ ପଗ ସବୁ ଲଗା ହେଇଯାଏ, ହେଲା ଦେଖିବା, ପ୍ଲାଣ୍ଟେସନ୍ କରାହେଇଯାଏ, ଆପଣ ଲଗାଯାଏ। ସିଏ ଆପଣଙ୍କର ବଢ଼ିକି ବଡ଼ ହେଇକି ତାକୁ ଯେଉଁ ହାର୍ଭେଷ୍ଟିଂ ହୁଏ, ନର୍ଥ ଇଣ୍ଡିଆରେ ଜେନେରାଲି ଆପଣଙ୍କର ଅକ୍ଟୋବର ନଭେମ୍ବର ମାସରେ ହାର୍ଭେଷ୍ଟିଂ ହୁଏ। ତେଣୁ ହାର୍ଭେଷ୍ଟିଂ ହଉ ହେଲେ ଦେଖିଲେ ଆପଣଙ୍କର ସେଗୁଡ଼ା ଆପଣଙ୍କର ଷ୍ଟକ୍ ରହିବ, ଧୀରେ ଧୀରେ ତାକୁ ପ୍ରଡକ୍ସନ୍ ହେବ। ପ୍ରଡକ୍ସନ୍ ମାନେ ଏବେ ଯେଉଁ ଦେଖ, ଏବେ ଯେଉଁ ଟାଇମ୍ଟା, ଏବେ ଦେଖିଲେ ଅଗଷ୍ଟ ମାସ ହେଇଗଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାନେ ଲାଷ୍ଟ ଆଡ଼କୁ ଦେଖନ୍ତୁ, ଆପଣ ଯଦି ଆପଣ ଚାକିରି କରିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ହଉ ହେଲା କି ଆପଣ ପ୍ରାଇଭେଟ୍ ଜବ୍ ହଉ, ଦେଖିଲେ ଗଭର୍ଣ୍ଣମେଣ୍ଟ ଜବ୍ ତ ସବୁ ଥାଏ ହେଲା ବାଲାନ୍ସ, କିନ୍ତୁ ପ୍ରାଇଭେଟ୍ ଜବ୍ ମାନଙ୍କର ଦେଖିଲେ ତ ଆପଣ ଦେଖିବେ ସେ 20-25 ତାରିଖ ହେଲେ ସବୁ ପଇସା ସରିଯାଇଥିବ ନା ଦେଖିଲେ, ଆଉ ଲାଷ୍ଟ 4-5 ଦିନଟା ଆପଣ ଟିକେ କ'ଣ କ୍ରାଇସିସ୍ରେ ଚଳିବାକୁ ପଡ଼ିବ। ତେଣୁକରି ଏବେ ଯଦି ଆମେ କହିବା ଯେଉଁ ଚିନିର ଯଦି ଆମେ କହିବା ଯେଉଁ କି ଏଭେଲେବିଲିଟି ବର୍ତ୍ତମାନ ଟାଇମ୍ଟା ଟିକେ କମ୍ ରହିବ, ଷ୍ଟକ୍ଟି ଆପଣ କମ୍ ରହିବ, ମାର୍କେଟରେ କମ୍ ରହିବ ହେଲେ ଦେଖିଲେ ହେଲା। ଇଏ କହି ସାର୍, ତାହେଲେ ଏ ବର୍ଷ କାହିଁ କମିଲା, ଆଗକୁ ଗତ ବର୍ଷ ତା ପୂର୍ବ ବର୍ଷ ଦେଖ ସେ ସମୟରେ ବି ଆପଣଙ୍କର କମୁଥିଲା ଦେଖିଲେ। ଏ ବିଷୟ ମୋ ହିସାବରେ ଯଦି ମୁଁ କହିବି, ଆପଣ ଗୋଟେ ଆଉ ଗୋଟେ ଆଡ଼ିସନ୍ କରିବି, ଗୋଟେ ୱାନ୍ ଫ୍ୟାକ୍ଟର ଯଦି ଆମେ ଦେଖିବା, ଗୋଟେ ଆଡ଼ିସନ୍ କରିପାରିବା। ଏଇ ବର୍ଷ କିଛି ଆମେ ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି ଦେଖିଲେ, ନୂଆ ଷ୍ଟେପ୍ରେ କୋଉ ନା କୋଉଠି ଆଉ ଟିକେ ଅଧିକ କମିଯାଇଛି। ଯଦି ଆମେ ଯାହା ଖର୍ଚ୍ଚ କରୁଥିଲେ, ହଠାତ୍ ମାନେ ଆପଣ ଯେତିକି ଖର୍ଚ୍ଚ କରୁଥିଲେ, ଆଉ ଗୋଟେ ଗାଡ଼ିଟେ ଫାଇନାନ୍ସ ପଳେଇ ଆସିବ, ତ ଫାଇନାନ୍ସର ଆପଣ ଇନଷ୍ଟଲମେଣ୍ଟଟା ସୁଝିବାକୁ ପଡ଼ିବ ନାହିଁ, ସେଟା ସିଏ ଆଉ ଟିକେ ଅଧିକ କ୍ରାଇସିସଟା ପଡ଼ିଯିବ ମାସ ଶେଷକୁ। ସେମିତି ଆମର ସେମିତି କୋଉ ନା କୋଉଠି ଗଭର୍ଣ୍ଣମେଣ୍ଟର ଯଦି ଆମେ ଦେଖିବା ବର୍ତ୍ତମାନ କି ଏବେ ଯେଉଁ ସୁଗାର ଯଦି ଆମେ ଦେଖିବା ବର୍ତ୍ତମାନ କି ଯେଉଁ ଷ୍ଟକ୍ରେ କମିବାର ଆଉ ଗୋଟେ ରିଜନ୍ ବି ଆମେ ଡିସ୍କସ୍ କରିପାରିବା। ଯଦି ନର୍ମାଲ ଯେଉଁଟାକି ଆଜ୍ ୟୁଜୁଆଲ୍ ଡିସ୍କସନ୍ ଏ ଭିତରେ କ'ଣ ପଳେଇ ଆସେ ନା ସୁଗାର କେନ୍ ଦେଖନ୍ତୁ, ଯଦି ଆମେ ଦେଖିବା ସୋଇଂ ପିରିୟଡ଼, ପ୍ଲାଣ୍ଟିଂ ପିରିୟଡ଼, ଇଏ ଫେବୃଆରୀ ମାର୍ଚ୍ଚ ହେଲା ଦେଖିଲେ ଆପଣ ସେଠି ଆଖୁ ସବୁ ଲଗା ହେବ। ଇଏ ଯେତେବେଳେ ଆପଣ ଅମଳ କରିବେ, ଅକ୍ଟୋବର ନଭେମ୍ବର ଆପଣଙ୍କର ନର୍ଥ ଇଣ୍ଡିଆରେ ହେଇଯାଏ, ଡିସେମ୍ବର ଫେବୃଆରୀ ସାଉଥ ଇଣ୍ଡିଆରେ ଆସେ ଏ ଟାଇମ୍ରେ। ତେଣୁକରି ଏବେ ଆର ସିଜନ୍ ଷ୍ଟାର୍ଟ ହେଇନି, ମାନେ ଆଖୁ ପ୍ରଡକ୍ସନଟା ଆପଣ ଯେଉଁ ଆଖୁ କାଟିକି ମିଲର ପାଖକୁ ଆସିବ ହେଲା, ଇଏ ଆପଣ ଆସିବ କ'ଣ ନା ଆପଣଙ୍କର ସେ ଭାବି ଦିଅନ୍ତୁ ଅକ୍ଟୋବର କଟାକଟି ହେଲେ ସେ ଅକ୍ଟୋବର ନଭେମ୍ବର ମାସରେ ଆସିବ। ତେଣୁ ଏବୁଠୁ ଏ ଅଗଷ୍ଟ ସେପ୍ଟେମ୍ବର ହେଲା ଦେଖିଲେ ଅକ୍ଟୋବର, ଏଇଟା ଆମ ପାଇଁ ଚ୍ୟାଲେଞ୍ଜିଂ ପିରିୟଡ଼। ତେଣୁକରି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲିମିଟେଡ୍ ଦେଇଛି ଯେ ଆମକୁ 10 ଲକ୍ଷ ଟନ୍ର ଆମକୁ ଯେଉଁଟା ଏଷ୍ଟିମେସନ୍ ଆସୁଛି, ଏତିକି ଡିମାଣ୍ଡ ଆସିପାରେ, ସର୍ଜ ଅଫ୍ ଆସିପାରେ ଆପଣ ଡିମାଣ୍ଡ ମାର୍କେଟରେ, ତେଣୁ ଆମେ ସେତିକି ଏଲାଉ କରିବା ହେଲା, ସେତିକି ହିଁ ଡ୍ୟୁଟି ଫ୍ରି ରହିବ। ସେତିକି ଯଦି ଆପଣ ଏଇ 10 ଲକ୍ଷ ଟନ୍ ଭିତରେ ଯେଉଁମାନେ ବି ଇମ୍ପୋର୍ଟ କରୁଛନ୍ତି ଆଣିଲେ, ସେଥିରେ ଆପଣଙ୍କୁ ଟାକ୍ସ ପଡ଼ିବନି, କିନ୍ତୁ ତାଠୁ ଯଦି ଅଧିକ ତୁମେ ଏକ୍ସେସ୍ ଆଣିବି ଡିମାଣ୍ଡ ଅନୁସାରେ, ତ ଅଧିକ ଟାକ୍ସେସ୍ ପଡ଼ିପାରେ ହେଲା ଦେଖିଲେ ଆପଣଙ୍କର। କିନ୍ତୁ ଏ ଯେଉଁ ଟାଇମ୍ ଲିମିଟ୍ ରହିଛି ଆପଣ 31 ଅକ୍ଟୋବର ପର୍ଯ୍ୟନ୍ତ, କାହିଁକିନା 31 ଅକ୍ଟୋବର ପରେ ପରେ ଆମର ଅଲରେଡ଼ି କ'ଣ ନା ଯେଉଁ ଆଖୁ ଅଲରେଡ଼ି ଧୀରେ ଧୀରେ ମିଲ୍କି ପଳେଇ ଆସିବ, ମିଲ୍ ପଳେଇ ଆସିଲେ ପ୍ରୋସେସିଂ ହେଇ ସେ ଚାଲିଲା ହେଲା ଦେଖିଲେ। ତେଣୁ ବର୍ତ୍ତମାନ ଯେଉଁ ଏଇଟା ଆମର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ହେଲା ଦେଖିଲେ, ଅକ୍ଟୋବର ମାସ ଏଇଟା ଆମ ପାଇଁ ବହୁତ ସ୍କାର୍ସିଟି ରହିପାରେ। ତେଣୁକରି ଗଭର୍ଣ୍ଣମେଣ୍ଟର ଏଇଟା ଆଡ଼ଭାନ୍ସ ଷ୍ଟେପ୍, ତାକି ମାର୍କେଟ ଷ୍ଟାବିଲାଇଜ୍ ରହିବ, ଲୋକମାନଙ୍କୁ ବେଶୀ ଆଉ ପ୍ରେସର ପଡ଼ିବନି ହେଲା, ପ୍ରେସର ପଡ଼ିବନି। ତେଣୁ ଏଇଠି ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ସପ୍ଲାଇ ଆଉ ଡିମାଣ୍ଡ ସାଇଡ୍ ଦେଖ, ସପ୍ଲାଇରେ କ'ଣ ପଳେଇ ଆସିବ ନା ମୁଁ ଆପଣଙ୍କୁ କହିବି ହେଲା, ଯେଉଁ ଫ୍ୟାକ୍ଟର ଗୋଟେ ଆଉ ରହିଛି ମେକାନିଜମ କ'ଣ ପଳେଇ ଆସିବ ନା ଆପଣଙ୍କର tariff rate quota, duty free imports up to 10 lakh ଟନ୍ସର ଆମେ ଦିଆହେଇଛି ଏଠି, ଯେ ଆମେ ସପ୍ଲାଇ ସାଇଡ଼୍ଟା ମ୍ୟାନେଜ୍ କରିବା। ଯେହେତୁ ଏବେ ଯେଉଁ ରେଟ୍ ଫେଟ୍ ସବୁ ବଢ଼ୁଛି ହେଲା, ମାର୍କେଟରେ ସୁଗାର ଆଭେଲେବଲ୍ ରହିନି, ସେଥିପାଇଁ ଆମେ କ'ଣ କରିବା ନା ଆମେ ସପ୍ଲାଇ ପାଇଁ 10 ଲକ୍ଷ ଟନ୍ ଆମେ ଆଣୁଛନ୍ତି ଦେଖିଲେ ଆପଣଙ୍କର ନା। ତେଣୁ ଏବେ ଯେଉଁ ସଡନ୍ ଆପଣଙ୍କର କ'ଣ ପଳେଇ ଆସିଲା, ସପ୍ଲାଇ ସାଇଡ଼୍ଟା ମେକଅପ୍ ହେଇଗଲା। ଏଇଟା ବି ଆପଣ କ'ଣ ଡ୍ୟୁଟି ଫ୍ରି ଟ୍ରେଡ୍ ଆସିଲେ ତ ଅଧିକ ରେଟ୍ ପଡ଼ିବନି, ଯେଉଁ ବି ଆମେ ବାହାରୁ ଆଣିବା। ନହେଲେ ଆମର ପାଖରେ 100% ତାରିଫ ପଡ଼େ, କୋଉଟା 50% ତାରିଫ ପଡ଼େ। ଆପଣ ଦେଖିବେ ଯାଇ ମାନେ ଏବେ 40 ଟଙ୍କାରେ ସୁଗାରଟା ଆପଣ ଆସିବ ହେଲା ବାହାର ଦେଶରୁ, ମାନେ ଏବେ ଯେହେତୁ ଡ୍ୟୁଟି ଏକ୍ସଟ୍ରା ପଡ଼ିଲାଣି, 40 ଟଙ୍କାରେ ମିଳିଲା, ସେମାନେ 5-10 ଟଙ୍କା ରଖିକି ସେ ମାର୍କେଟରେ ବିକିବେ। ଆଗରୁ ଆମେ 100%, 75% ଏଇ ଟାଇପ୍ର ତାରିଫ ଦିଅନ୍ତି, ମାନେ 40 ଟଙ୍କା ସେଠୁ କିଣା ହେଲା ମାନେ 80 ଟଙ୍କା ତା ରେଟ୍ ହେଇଯିବ। ଏଇ ହେଲେ ମାର୍କେଟ ଆହୁରି ଡିଷ୍ଟର୍ସନ୍ ହେବ। ତେଣୁକରି ବର୍ତ୍ତମାନ କି ଦେଖିଲେ ଲିମିଟେଡ୍ ପିରିୟଡ଼ ପାଇଁ ଲିମିଟେଡ୍ କ୍ୱାଣ୍ଟିଟିରେ ଆପଣଙ୍କର ଡ୍ୟୁଟି ଫ୍ରି ଟ୍ରେଡ୍ ପାଇଁ ଏଲାଉ କରାହେଇଛି ହେଲା। ଏଇଠି ବି ଆଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଆପଣଙ୍କ ଯେଉଁ ମାର୍କେଟରେ ପ୍ରାଇସ୍ କି ଷ୍ଟାବିଲାଇଜେସନ୍ କରିବା ପାଇଁ ଏଇଠି ଆମେ ଡିମାଣ୍ଡ ସାଇଡ୍ ବି ଦେଖିବା। ଡିମାଣ୍ଡ ସାଇଡ଼୍ରେ କ'ଣ ହେଇପାରିବ ନା ଆପଣ stock holding limits 15 day cap for bulk consumers ହେଲା, ଯେଉଁମାନେ କି ବଲ୍କ କନଜ୍ୟୁମର୍ସ, ଯେଉଁମାନେ କି ଆରାଉଣ୍ଡ ଆପଣଙ୍କର 10,000 ଯଦି ଆମେ ଦେଖିବା ଟନ୍ସର ଆପଣଙ୍କର ଏଇଟା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଅଧିକ ସେମାନେ ରଖିବେ, କିନ୍ତୁ 15 ଡେ ପାଇଁ ହିଁ ଆପଣ ରହିଛି। ଆଉ prevent artificial cornering and hoarding of available stocks, ଏଇଟା ବି କୁହାଯାଇଛି କେଉଁମାନେ ବି ଅଧିକ ଷ୍ଟକ୍ ରଖିପାରିବେ ନା ଦେଖିଲେ, ଯେଉଁମାନେ ବି ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବ୍ୟବସାୟୀମାନେ, ସେମାନେ ବି 10 ଟନରୁ ଯଦି ଆମେ ଦେଖିବା ଅଧିକ ଷ୍ଟକ୍ କରିକି ରଖିପାରିବେ ନା। ଇଏ ବି ଆପଣ ଦିଆହେଇଛି, ତାକି ଆପଣ କ'ଣ ହେବ, ହୋର୍ଡିଂ ହେବନି, ବ୍ଲାକ୍ ମାର୍କେଟିଂ ହେବନି। ଏବେ ଆପଣ ଚିନି ମଧ୍ୟ ଦେଖିବେ, ଏବେ ଚିନି ରେଟ୍ ବଢ଼ୁଛି, ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନେ କ'ଣ ସବୁ ରଖିଦେବେ, ଆଉ ଦେବେନି, କହି ନାହିଁ ମୋ ପାଖରେ, ତାପରେ ଅଧିକ ରେଟ୍ ହେଲେ ବିକିବେ ବୋଲି। ତେଣୁ ସେଇଟାକୁ ବି government demand side management as well supply side management ଏ ଦୁଇଟା ଗଭର୍ଣ୍ଣମେଣ୍ଟ କରୁଛନ୍ତି। ଏ ଭିତରେ ଦେଖନ୍ତୁ, ଯେଉଁ ଏ ଟୋଟାଲି ଆମେ ଯଦି ବୁଝିବା, ଆକ୍ଚୁଆଲି ଯେଉଁ ଇଏ ସୁଗାର କେନ୍ ଇଣ୍ଡଷ୍ଟ୍ରି ରହିଛି ହେଲା, ଦେଖିଲେ ଆର ଇକୋନୋମି ପର୍ସପେକ୍ଟିଭ ବୁଝିଲେ ତ କ'ଣ କ'ଣ ରହି ଦେଖନ୍ତୁ। ସୁଗାର କେନ୍ ଇଣ୍ଡଷ୍ଟ୍ରି ଆପଣଙ୍କର ବେନିଫିଟ୍ କ'ଣ କରେ ନା, ଆପଣ ଯଦି ଆମେ ଦେଖିବା ଏଠି ଫାର୍ମର୍ସ କଥା ଦେଖିବା, essential commercial crop providing vital direct income to millions of rural household. ଯେଉଁମାନେ ଆଖୁ ଚାଷ କରୁଛନ୍ତି ସେମାନେ କ'ଣ ଏଠୁ ଫାଇଦା ପାଉଛନ୍ତି। ମେନଲି ଆପଣ ଦେଖିଲେ ଉତ୍ତରପ୍ରଦେଶ ହେଇଗଲା ଆପଣଙ୍କର, ନାଇଁ, ଇଏ ଆପଣ ଉତ୍ତରପ୍ରଦେଶ, ବିହାର ଏସବୁ ରିଜନ୍। ଏବେ ଧୀରେ ଧୀରେ ଆପଣଙ୍କର ସାଉଥ ଇଣ୍ଡିଆକୁ ଆମେ ଯଦି ଦେଖିବା, ଇଏ ଟ୍ରେଣ୍ଡ ଆପଣଙ୍କର ସୁଗାର ଇଣ୍ଡଷ୍ଟ୍ରି ହେଲା ଯେ ଆପଣ କ'ଣ ପଳେଇ ଆସୁଛି ନା ଆପଣଙ୍କର ଧୀରେ ଧୀରେ ସାଉଥ ଇଣ୍ଡିଆକୁ ଟ୍ରାନ୍ସଫର ହେଉଛି। ଆପଣ ମହାରାଷ୍ଟ୍ର ହେଇଗଲା, ଆପଣ ଏପଟେ ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଏସବୁ ଜାଗାରେ ବି ଆପଣ ଡେଭଲପମେଣ୍ଟ ହେଉଛି। ଦେନ୍ ଆପଣଙ୍କର sugar mills, the engines of large scale rural industrialization। ଯଦି ଆମେ ଦେଖିବା, ସୁଗାର ମିଲ୍ ଗୁଡ଼ାକ ରୁରାଲ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବାରେ ବହୁତ ହେଲ୍ପ କରେ। ଇଏ ଦେଖିଲା ବି ଇକୋନୋମି ସପୋର୍ଟ କରେ। ଦେନ୍ ବର୍ତ୍ତମାନ ଦେଖିଲେ ଆପଣ କ'ଣ ପଳେଇ ଆସୁଛି ନା, ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟର ଗୋଟେ ଇଥାନଲ ଇକୋନୋମି, ଇଏ ଗୋଟେ ବହୁତ ବଡ଼ ଇକୋନୋମି ଦେଖିବା। ଆପଣ ଯେଉଁଟା ଦେଖୁଥିବେ କି ଯେମିତି ଆପଣ E20 fuel କଥା ଶୁଣୁଛନ୍ତି, E10 fuel କଥା ଶୁଣୁଛନ୍ତି, ମାନେ ଏଇଠି କ'ଣ ହୁଏ ନା ଆପଣଙ୍କର ଇଥାଇଲ୍ ଆଲକୋହଲଟା ମିଶେ। ଇଥାନଲ ମାନେ ଇଥାଇଲ୍ ଆଲକୋହଲ, ଯେଉଁ ମଦଟା, ସ୍ପିରିଟଟା ଯେଉଁ ବାହାରୁଛି। ତେଣୁ ଏଗୁଡ଼ା ସବୁ ଆପଣଙ୍କର ଯେଉଁ ସୁଗାର କେନ୍ ଯେତେବେଳେ ଆପଣଙ୍କର କ୍ରସ୍ କରାହେଉଛି, ସେଠୁ ଆପଣଙ୍କର ସୁଗାର ଜୁସ୍ ଆସିଲା ଆପଣଙ୍କର, ତାପରେ ତାର ମୋଲାସେସ୍ ଗୁଡ଼ା ଆସିବ ହେଲା। ଦେଖିଲେ ଏଗୁଡ଼ାକ ଆପଣ ଏସବୁ ମୋଲାସେସ୍ ଆଉ ହେଲା ସୁଗାର ଜୁସ୍, ଏସବୁ ଗୁଡ଼ାରୁ କ'ଣ ହେଉଛି ନା ଆପଣଙ୍କର ଫର୍ମେଣ୍ଟେସନ୍ କରିକି ଆପଣଙ୍କର କ'ଣ ହେଉଛି ନା ଆଲକୋହଲଟା ବନୁଛି, ଇଥାଇଲ୍ ଆଲକୋହଲ ଆଉ ଇଥାନଲ କହିବା। ଏଇଟା ହିଁ ଆପଣଙ୍କ ପେଟ୍ରୋଲରେ ମିଶୁଛି ହେଲା। ଦେଖିଲେ ଇଏ ଗୋଟେ ବହୁତ ବଡ଼ ଇକୋନୋମିକି ସପୋର୍ଟ କରୁଛି। ଆଉ ମୋତେ ଲାଗୁଛି ଏ ବର୍ଷର ଯେଉଁ ଆପଣଙ୍କର ଏଇ ସମୟରେ ଯଦି ଆମେ କହିବା, ଏ ଯେଉଁ ଆପଣଙ୍କର ସୁଗାର ସ୍କାରସିଟି ବଢ଼ିବାର ଇଏ ବି ଗୋଟେ କଜ୍ ହେଇପାରେ ହେଲା। ଦେଖିଲେ ଇଏ ବି ଗୋଟେ କଜ୍ ହେଇପାରେ, ଯଦି ସ୍ପେସିଫିକାଲି ଟିକେ ହାଇଲାଇଟ୍ କରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଇଏ ଡାଇଭର୍ସନ୍ ହେଉଛି କେଉଁଟା ନା ଆପଣଙ୍କର ସୁଗାର କେନ୍ ଜୁସ୍ ହେଇଗଲା, ଆପଣଙ୍କର ମୋଲାସେସ୍ ହେଇଗଲା, ଏଥର ଡାଇଭର୍ସନ୍ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟର ଇଥାନଲ ବ୍ଲେଣ୍ଡିଂ ଯେଉଁ ଟାର୍ଗେଟ୍ ରହିଛି E20 fuel, ତାକୁ ଫୁଲଫିଲ୍ କରିବା ପାଇଁ କେଉଁଠି ନା କେଉଁଠି ଏଇଠି ଆପଣଙ୍କର ଯେଉଁଟାକି ଆପଣ ସୁଗାରରେ କନଭର୍ଟ ହେଇପାରିଥାନ୍ତା ହେଲା। ତ କିଛି ଆପଣମାନେ କହିବେ, ସାର୍, ତ ଖାଲି ପୋଚରୁ ହେଉଛି। ପୋଚରୁ ହେବ ଯଦି ଆମର ଅଧିକ ଟାର୍ଗେଟ୍ ଅଛି, ଆମକୁ ଏତିକି ଇଥାନଲ ମନେକର ଆମେ ଦେଖିବା ଆମର ଡେଲି ମନେକର ସପୋଜ କି ଧନ୍ୟ ଆପଣଙ୍କର 10 ଲକ୍ଷ ଲିଟର କି ଆପଣଙ୍କର କୋଟିଏ ଲିଟର ଆପଣ ପେଟ୍ରୋଲ ପଡ଼ୁଛି, କୋଟିଏ ଲିଟର ପେଟ୍ରୋଲ ପଡ଼ୁଛି, ତାହେଲେ ଗୋଟେ ଗୋଟେ ଲିଟର 200 ml ଲେଖେ, E20 ମାନେ କେତେ 200 ml ଲେଖେ ମିଶିବ। ତା ଅନୁସାରେ ଆପଣ କେତେ ଟାର୍ଗେଟ୍ ଥିବ। ତ ଏତିକି ଆମକୁ ଇଥାନଲ ପ୍ରଡକ୍ସନ୍ କରିବାର ଅଛି। ଏତିକି ଇଥାନଲ ପ୍ରଡକ୍ସନ୍ କରିବାର ଅଛି ଯେ ସବୁ ପୋଚରୁ ହେବ ବୋଲି ମାନେ ନାହିଁ। ସବୁ କ'ଣ ସେ ଜୁସ୍ ବି ଛାଡ଼ ହେଲା, ଛାଡ଼ି ତାକୁ ଫର୍ମେଣ୍ଟ କରି ସେଠୁ ଆପଣ ବାହାର କରନ୍ତୁ। ଆପଣ ଦେଖିଲେ କ'ଣ ନା ଇଥାଇଲ୍ ଆଲକୋହଲ, ଇଏ ବି ହେଇପାରେ। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା, ମୋ ହିସାବରେ ଇଏ ବି ଗୋଟେ ଆପଣଙ୍କର କଜେସ୍ ହେଇଥାଇପାରେ, ଯେଉଁଥିପାଇଁ ଆମକୁ କିଛି ବର୍ତ୍ତମାନ କି ସ୍କାରସିଟିଟା ବର୍ତ୍ତମାନ ଆମେ ଦେଖୁଛନ୍ତି। କାହିଁକି ଆଗରୁ ଆମର ଏତେ ନଥିଲା, ଆମେ ଏତେ ପରିମାଣରେ ଆପଣ ଇଥାନଲ ଆମେ ପ୍ରଡକ୍ସନ୍ କରୁନଥିଲେ। ଇଏ ବି ଗୋଟେ କଜ୍ ହେଇପାରେ ଯଦି ଆମେ ଦେଖିବା। ଏଇଠି ମୁଁ ଆପଣଙ୍କୁ କହିବି ଭଲ ଭାବରେ। ଦେନ୍ ଆପଣଙ୍କର ଏଇଠି କ'ଣ ପଳେଇ ଆସିବ ନା ଆପଣଙ୍କର ଇଏ ବି ଆମେ ଯଦି ଇନଫ୍ଲେସନ୍ ଦେଖିବା, ଆପଣଙ୍କର a core driver of the broader food price pressure having influencing the India's overall consumer price index। ଯଦି ଆମେ ଦେଖିବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ ଯେଉଁ ଫୁଡ୍ ପ୍ରାଇସ୍ ହିସାବରେ ଇଏ ଯାଉଛି, ଇଏ ଯଦି ଆପଣ ଅଧିକ ରେଟ୍ ବଢ଼ିଗଲା ସୁଗାରର, ତାହେଲେ ଓଭରଅଲ୍ ଆମର ଇନଫ୍ଲେସନ୍ ଆପଣ ବଢ଼ିପାରେ। ଇଏ ବି ଗୋଟେ ବହୁତ ବଡ଼ କଜ୍ ହେଇପାରେ। ତେଣୁକରି ଗଭର୍ଣ୍ଣମେଣ୍ଟ ଷ୍ଟାବିଲାଇଜେସନ୍ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି ହେଲା। ଦେଖିଲେ ଆପଣଙ୍କର କୋଉଟା ନା ଆପଣଙ୍କର ଯେ ଯେଉଁ ସୁଗାର କେନ୍ର ପ୍ରାଇସ୍ଟା କି ଷ୍ଟାବିଲାଇଜେସନ୍ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡ୍ୟୁଟି ଫ୍ରି ଇମ୍ପୋର୍ଟ 31 ଅକ୍ଟୋବର ପର୍ଯ୍ୟନ୍ତ ଏଲାଉ କରୁଛନ୍ତି, ତାକି 31 ଅକ୍ଟୋବର ପରେ ଧୀରେ ଧୀରେ ଆପଣ କ'ଣ ସୁଗାର କେନ୍ ଆଉଥରେ ଫ୍ୟାକ୍ଟ୍ରି ମାନଙ୍କୁ ପଳେଇ ଆସିବ। ପଳେଇ ଆସିଲେ ପୁଣି ଆଉଥରେ ଆପଣଙ୍କର କ'ଣ ଆପଣ ସୁଗାର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ। ଦେଖିବା ଇଏ ଗୋଟେ ଆପଣ ଷ୍ଟ୍ରାଟେଜିକ୍ ପଲିସି ଗଭର୍ଣ୍ଣମେଣ୍ଟ ରହିଛି। ତେଣୁ ଦେଖିବା ଯଦି ଆପଣ କହିବେ, ସାର୍, କ'ଣ ପ୍ରକୃତରେ ଇଥାନଲ ତିଆରି କଲେ ବା ଯେଉଁ ମଦ ଇଥାଇଲ୍ ଆଲକୋହଲ ବନେଇଲେ ଆପଣଙ୍କର ହେଲା E20 fuel ପାଇଁ ହଉ ହେଲା, ଯଦି ଆମେ ଦେଖିବା ସପ୍ଲିମେଣ୍ଟ କରି କ'ଣ ପ୍ରକୃତରେ ଆପଣଙ୍କର ଏଇଠି ସୁଗାର ପ୍ରଡକ୍ସନ୍ କମିପାରେ କି? ଇଏ ମୁଁ କହିବି ଇଏ ଆବସୋଲ୍ୟୁଟଲି ୟେସ୍। ହଁ, ଯଦି ଆମେ ଦେଖିବା, ଦେଖନ୍ତୁ, ethanol blending decrease commercial sugar production ହେଲା। ଦେଖିଲେ ଆମେ ଇଥାନଲ ବ୍ଲେଣ୍ଡିଂ ଯଦି ଆମେ କରିବା, ସେଥିପାଇଁ ତ ଇଥାଇଲ୍ ଆଲକୋହଲ ବନେଇବା, କୋଉଠି ନା କୋଉଠି ଆପଣଙ୍କର କମର୍ସିଆଲ ସୁଗାର ପ୍ରଡକ୍ସନକୁ ଇଏ କମେଇବ। When sugar mills divert sugarcane juice, syrup or be heavy molasses away from the processing and into biofuel distilleries to meet national blending goals, less raw material remains available to the manufacturing table sugar. ତେଣୁକରି ଯେତେବେଳେ ଆମେ ଅଧିକ ଆପଣଙ୍କର ସୁଗାର କେନ୍ ଜୁସ୍ ହେଇଗଲା, ଆପଣଙ୍କର ମୋଲାସେସ୍ ହେଇଗଲା, ଆପଣଙ୍କର ହେଲା ସିରପ୍ ହେଇଗଲା, ତାପରେ ଡାଇଭର୍ଟ କରିବା କ'ଣ ଇଥାଇଲ୍ ଆଲକୋହଲ ବନେଇବା ପାଇଁ, ଆପଣଙ୍କର ଇଥାନଲ ବନେଇବା ପାଇଁ, କେଉଁଠି ନା କେଉଁଠି ଆପଣଙ୍କର ସୁଗାର ପ୍ରଡକ୍ସନ୍ ଆପଣଙ୍କର କମିବ। ତ ଇଏ ବି ଗୋଟେ କଜ୍ ହେଇପାରେ।
ନୋ ଡାଉଟ୍, ତ ଯେହେତୁ ଇଏ ଇନିସିଆଲି ଆମେ ଆଡପ୍ଟ କରୁଛନ୍ତି E20 fuel, ଇଏ ବି ଆମର ଏନଭାରମେଣ୍ଟ ଯଦି ଦେଖିବା କ୍ଲାଇମେଟ୍ ଚେଞ୍ଜ ପାଇଁ ବହୁତ ହେଲ୍ପଫୁଲ୍। ଯେହେତୁ ଇଏ ଗୋଟେ ଆପଣ କ'ଣ ପଳେଇ ଆସିଲା ନା ଆପଣଙ୍କର ପୁରା ଜିରୋ ଇମିସନ୍ ଫୁଏଲ୍ ବୋଲି ଆମେ କହିବା, ହେଲା। ସ୍ପିରିଟଟା ଜଳିଲେ ଧୂଆଁ ବାହାରେନି ଆପଣଙ୍କର, ହେଲା। ତ ଏଇଠି ବି ଦେଖିଲେ ଇଏ ବି ଗୋଟେ ଆମେ ଯେଉଁ ପେଟ୍ରୋଲିୟମ୍ ଇମ୍ପୋର୍ଟ କରୁଥିଲେ, ପେଟ୍ରୋଲିୟମ୍ ଇମ୍ପୋର୍ଟ ପାଇଁ ବି ତ ଆମେ ଅଧିକ ବିଲ୍ ଦେଉଥିଲେ ନା ଆମେ ଦେଖିଲେ, ହଁ ଦେଖିଲେ। ତେଣୁ ଇଏ ସୁଗାର ଯଦି କିଛି କରାହେଉଛି ତ ଏବେ କରିବା, କିନ୍ତୁ ସୁଗାର କେନ୍ଟା ଆମର ସବୁଠି ଚାଷ ହେଉଛି, ଆଉ ଟିକେ ଅଧିକ ପ୍ରଡକ୍ସନ୍ କିନ୍ତୁ କରିବା। ଗଭର୍ଣ୍ଣମେଣ୍ଟ ତା ଉପରେ ବି ଇନିସିଏଟିଭ୍ ନେଇକି ଆସିବେ କି ତାକି ଅଧିକ ଏରିଆ ଯେମିତି ସୁଗାର କେନ୍ ପ୍ରଡକ୍ସନ୍ ହେବ, ତାହାକି ଆମର ଯେଉଁ ନ୍ୟାସନାଲ୍ ଡିମାଣ୍ଡ ରହିଛି ଏତିକି ମନେକର ଦେଖୁଛନ୍ତି ଇଥାନଲ୍ ପାଇଁ ଏତିକି ଆମକୁ ଆଉ ଏକ୍ସଟ୍ରା ସୁଗାର ପ୍ରଡକ୍ସନ୍ କରିବାର ଅଛି, ହେଲା, ମାନେ ସୁଗାର କେନ୍ ପ୍ରଡକ୍ସନ୍ ଅଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ନୂଆ ପଲିସି ନେଇକି ଆଗକୁ ଆସିପାରିବେ। କିନ୍ତୁ ବର୍ତ୍ତମାନ ଦେଖିଲେ କୋଉଠି ନା କୋଉଠି ଏଇ ବର୍ଷ ଯଦି ଆମେ ଦେଖିବା କ୍ରଞ୍ଚରେ ଇଏ ବି ଗୋଟେ ବହୁତ ବଡ଼ ଭାଗିଦାରୀ ଥାଇପାରେ। ତା ପାଇଁକି ଆମକୁ ଦେଖିଲେ ବର୍ତ୍ତମାନ କି ଟିକେ ସୁଗାରର ଯେଉଁ କ୍ରାଇସିସ୍ ରହିଛି ବା ଆମ କମ୍ ପଡ଼ିଲା, ଆକୁ ଆମେ ନେବା। ତ ଫ୍ରେଣ୍ଡସ୍, ତେଣୁ ନିଶ୍ଚୟ ରୂପେ ଆପଣମାନଙ୍କ ମତାମତ କ'ଣ ନିଶ୍ଚୟ ରୂପେ ଆପଣମାନେ ଜଣାଇବେ, ହେଲା ଦେଖିଲେ। ଆଉ ଯଦି ନିଶ୍ଚୟ ରୂପେ ଆପଣଙ୍କର ଡିସ୍କସନ୍ ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଇଏ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜୋଗ୍ରାଫି ବାଇ ରବି ସାର୍, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରିବେ, ଯିଏକି ଆପଣ OCS related ବହୁତ ସାରା ଆପଣ ମେଟେରିଆଲ୍ସ ଆପଣ ଏଠି ପାଇପାରିବେ। ଇଏ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍, ଆପଣ ଜଏନିଂ କରିପାରିବେ। ଆପଣଙ୍କ ଇନଫର୍ମେସନ୍ ପାଇଁ ରହିଲା, ଶ୍ରେଷ୍ଠ 2.0 ବ୍ୟାଚ୍ ଆମର ରହିଛି OCS ପାଇଁ, ଯେଉଁମାନେ କି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛ, prelims, mains, interview complete guidance ପାଇଁ ଆମର ଇଏ ରହିଛି ଶ୍ରେଷ୍ଠ 2.0 ବ୍ୟାଚ୍, ଆପଣ ଏନରୋଲ୍ କରିପାରିବେ। ଆନ୍ସର ରାଇଟିଂ ପାଇଁ ଆମର ଅଫିସର୍ସ ବ୍ୟାଚ୍ ରହିଛି, ହେଲା, ଆକୁ ବି ଆପଣ ଏନରୋଲ୍ କରିପାରିବେ। ଆମର କୋଡ଼୍ ମନେ ରଖିଥାନ୍ତୁ Y595, ନିଶ୍ଚୟ ଭାବେ ବାହାର କରିବେ। ଅଧିକ ଇନଫର୍ମେସନ୍ ପାଇଁ ଯେଉଁ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ସେଇ ନମ୍ବରରେ ମଧ୍ୟ ଆପଣ କଲ୍ କରିକି ପଚାରିପାରିବେ। ଧନ୍ୟବାଦ ଫ୍ରେଣ୍ଡ ସମସ୍ତଙ୍କୁ, ଆଜି ପାଇଁ ଏଇଠି ରଖିବା। ଆଉ ନିଶ୍ଚୟ ପୁଣି ରିକ୍ୱେଷ୍ଟ କରିବି, ସେସନ୍ ଟିକେ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ପାରିବେ ଟିକେ ଆପଣ ହାଇପ୍ କରିଦିଅନ୍ତୁ, ତାକି ଆପଣ ଅଧିକ ଲୋକ ପାଖରେ ଇଏ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।